ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ମୋ ପଞ୍ଚାୟତବାସୀକୁ ସୁଖ ସମୃଦ୍ଧି ଭରିଦେଉ। ଅତୀତରେ ହେଇଥିବା ଘଟଣାବଳୀ ସବୁ ଦୁଃଖଦ ଘଟଣାବଳୀ ଭୁଲି ଯାଆନ୍ତୁ, ନୂତନ ଆଶା ଆକାଂକ୍ଷା ଭରିଦେଉ। ମୁଁ ପାରାଦ୍ୱୀପଗଡ଼ର ଝିଅ ଆଉ ବୋହୂ। ମୁଁ ସମସ୍ତଙ୍କର ସବୁବେଳେ ଚାହେଁ, ଏ ଅରୁ ଚାହେଁ ସବୁବେଳେ ଗ୍ରାମ ପଞ୍ଚାୟତର ମଙ୍ଗଳ କାମନା ହେଉ, ସମସ୍ତଙ୍କର ଇଚ୍ଛା ପୂରଣ ହେଉ, ଆଗାମୀ ଦିନେ ସୁଖ ସମୃଦ୍ଧି ଭରିଦେଉ। ଅଗଣିତ ଓଡ଼ିଶାବାସୀଙ୍କୁ ମୋର ଗୋଟିଏ କଥା କହିବାର କଥା, ସମସ୍ତଙ୍କୁ ସମସ୍ତଙ୍କ ଆଶା ଆକାଂକ୍ଷା ଭରିଦେଉ, ନୂତନ ଆଶା ଆଲୋକ ଭରିଦେଉ। ଆଉ ପିତାମାତାଙ୍କୁ ସମସ୍ତେ ଭକ୍ତି କରନ୍ତୁ। ଆଜି ଯେଉଁ ଆସୁଛନ୍ତି ନୂତନ ବର୍ଷରେ ସମସ୍ତେ ଆସୁଛନ୍ତି, କେହି ମଦ ମାଂସ ଖାଇକି ଆସୁଛନ୍ତି। ମୁଁ ଗୋଟିଏ କଥା କହିବି ଯେ ମନ୍ଦିରକୁ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ପିତାମାତାଙ୍କୁ ଭକ୍ତି କଲେ ଅଗଣିତ ଆପଣ ଅପାର କରୁଣା ପାଇବେ, ବହୁତ କରୁଣା ପାଇବେ, ଶାନ୍ତି ପାଇବେ। ପିତାମାତାଙ୍କୁ ଭକ୍ତି କରନ୍ତୁ, ଭଲ ପାଆନ୍ତୁ, ଶ୍ରଦ୍ଧା କରନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଭଲ ପାଆନ୍ତୁ। ମୁଁ ପୁଣି ଥରେ ଲୋକନାଥ ପାଖରେ ପ୍ରାର୍ଥନା କରୁଛି, ମୋ ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧି ଆଶା ଆଲୋକର ଛାୟା ଖେଳିଦେଉ। ମୋ ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧି ଆଉ ଚଲାପଥ ଖୁସି ବି ଥାଉ। ମୁଁ ଏତିକି କହୁଛି। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ, ମୋ ପଞ୍ଚାୟତବାସୀ ଖୁସିରେ ରୁହନ୍ତୁ। ଦାଦା, ଖୁଡ଼ି, ବଡ଼ବାପା, ବଡ଼ ବୋଉ ସମସ୍ତଙ୍କ ମନରେ ଆଶା ଭରିଦେଉ, ସମସ୍ତଙ୍କ ଇଚ୍ଛା ପୂରଣ ହେଉ।